ନବୀନଙ୍କୁ ଭେଟିବେ ବିଜେଡିର ନବନିର୍ବାଚିତ ବିଧାୟକ। ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ସମସ୍ତ 51 ବିଧାୟକ ନବୀନ ନିବାସ ଯିବେ, ସୌଜନ୍ୟମୂଳକ ସାକ୍ଷାତ ରହିବ। ଇଏ ସୂଚନା ସାମ୍ନାକୁ ଆସୁଛି। ସନ୍ଧ୍ୟାରେ ନବୀନଙ୍କୁ ଭେଟି କରିବେ ଆଲୋଚନା। ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବିଜେଡିର ନବନିର୍ବାଚିତ ବିଧାୟକ ସୌଜନ୍ୟମୂଳକ ସାକ୍ଷାତ ରହିବ। ଆମେ ଲଗାତାର ଭାବରେ ଇଏ ସୂଚନା ଆପଣଙ୍କ ସାମ୍ନା ରଖୁଛୁ। ସମସ୍ତ 51 ବିଧାୟକ ନବୀନ ନିବାସ ଆସି ପହଞ୍ଚିବେ। ଆଜି ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ। ଦଳର କ'ଣ ରହୁଛି ଆଗାମୀ ସମୟରେ ଷ୍ଟ୍ରାଟେଜି, ରଣନୀତି, ସେ ବାବଦରେ ହୁଏତ ଆଲୋଚନା କରାଯାଇପାରେ। କିନ୍ତୁ ଆଜି ସକାଳୁ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କିଭଳି ଭାବରେ ବରିଷ୍ଠ ନେତା ଦେବୀ ମିଶ୍ର, ତାଙ୍କ ସହିତ ଅରୁଣ ସାହୁ, ଏପରି ବଡ଼ ବଡ଼ ନେତା ଆସିଥିଲେ, ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଆଜି ସନ୍ଧ୍ୟାରେ ସମସ୍ତ ନବନିର୍ବାଚିତ ବିଧାୟକ ନବୀନ ନିବାସ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ସୌଜନ୍ୟମୂଳକ ସାକ୍ଷାତ ରହିବ, ଏକଥା କୁହାଯାଉଛି। ସମସ୍ତ 51 ବିଧାୟକ ନବୀନ ନିବାସ ଆଜି ସନ୍ଧ୍ୟାରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ତେବେ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନବନିର୍ବାଚିତ ବିଧାୟକ ଆସୁଛନ୍ତି ନବୀନ ନିବାସ ଏବଂ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ, ସମସ୍ତ 50 ବିଧାୟକ ନବୀନ ନିବାସ ଯିବେ, ନବୀନ ପଟ୍ଟନାୟକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ରହିବ। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଜନାଦେଶ ଆସିସାରିଛି, ଜନମତ ଆସିସାରିଛି, ଏହାକୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ଏବଂ ଏଇଠି କ'ଣ ରହୁଛି କାରଣ, କ'ଣ ପାଇଁ ବିଜୁ ଜନତା ଦଳ ବ୍ୟାକଫୁଟକୁ ଗଲା, ସେ ନେଇ ତ ଆଗାମୀ ସମୟରେ ଚର୍ଚ୍ଚା, ଆଲୋଚନା, ତର୍ଜମା, ରିଭ୍ୟୁ ଇଏ ସବୁ କିଛି କରାଯିବ। କିନ୍ତୁ ଆଜି ଯେଉଁ ସାକ୍ଷାତକାର ରହିବ, ଇଏ ସୌଜନ୍ୟମୂଳକ ସାକ୍ଷାତ ରହିବ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଦଳର ସଭାପତି, ଦଳର ମୁଖିଆ ସୁପ୍ରିମୋଙ୍କୁ ଭେଟିବେ ନବନିର୍ବାଚିତ ବିଧାୟକ। ସମସ୍ତ 50 ବିଧାୟକ ନବୀନ ନିବାସ ଯିବେ, ଆଜି ସନ୍ଧ୍ୟାରେ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଇଏ କାର୍ଯ୍ୟକ୍ରମ ରହୁଛି ଆଜି ସନ୍ଧ୍ୟାର। ଆମେ ଆଜି ସକାଳୁ ଦେଖୁଛୁ କେମିତି ଅରୁଣ ସାହୁ, ଦେବୀ ମିଶ୍ର ଏପରି ବଡ଼ ବଡ଼ ନେତା ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ସମସ୍ତ ନବନିର୍ବାଚିତ 50 ବିଧାୟକ ଯିବେ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ।